ହେ ଜଗତର ନାଥ ଜଗନ୍ନାଥ, ହେ ବିଶ୍ୱନିୟନ୍ତା, ତୁମେ ଏକାକୀ ଚଳାଉଛ ସାରା ଜଗତ। ମୁଁ ତ ନିମିଷ ମାତ୍ର। ତୁମରି ଶରଣରେ ମୋର କୋଟି ଆଦର। ତୁମ ଚଲାପଥକୁ ହିଁ ତ ଅନୁସରଣ କରୁଛି ମୁଁ। ହେ କାଳିଆ ସାଆନ୍ତ, ତୁମେ ତ ଚଳନ୍ତି ଠାକୁର। ଲକ୍ଷ୍ମୀ ମାଙ୍କ ପ୍ରତି ଅବିଚାର କରି ପାଇଛ ଅନେକ କଷ୍ଟ, ଆଉ ସେହି କଷ୍ଟରୁ ଜଣାଇ ଦେଇଛ ନାରୀକୁ ହତାଦର କଲେ ଫଳ କ'ଣ ହୁଏ। ତୁମରି କାମନା ନାରୀକୁ ଦିଅ ସମ୍ମାନ, ସେଇଥିପାଇଁ ତ ନିର୍ମାଣ ହୋଇଛି ମିଶନ ଶକ୍ତି। ସତରେ ଆଜି ମା ହେଉଛି ଶକ୍ତି ସ୍ୱରୂପା ଏବଂ ଆତ୍ମନିର୍ଭର। ହେ ବ୍ରହ୍ମାଣ୍ଡ ଠାକୁର, ସାଲବେଗ ଥିଲେ ତୁମ ପରମ ଭକ୍ତ, ଯିଏ ଥିଲେ ସଂଖ୍ୟାଲଘୁ। ତୁମେ ଦାସିଆ ହାତରୁ ନଡ଼ିଆ ନେଇଥିଲ, ଯିଏ ଥିଲେ ଅନୁସୂଚିତ ଜାତି। ବିଶ୍ୱାବସୁ ଶବର ଯିଏ ତୁମର ସଂରକ୍ଷକ ଥିଲେ, ସେ ମଧ୍ୟ ଅନୁସୂଚିତ ଉପଜାତି। ହେ ଜଗତ ଚାଳକ, ତୁମରି ଦେଖାଇଥିବା ବାଟରେ ହିଁ ଚାଲୁଛି ଓଡ଼ିଶା। ଏଠି ସବୁ ବର୍ଗର ଲୋକ ସମାନ ଆଉ ସୁରକ୍ଷିତ। ହେ ବିଶ୍ୱନିୟନ୍ତା, ତୁମେ ଏକ କିନ୍ତୁ ରୂପ ଅନେକ। ସେଥିପାଇଁ ତ ମାତୃସ୍ୱରୂପା ମା ସମଲେଇ ମନ୍ଦିର, ମା ଶାରଳା ମନ୍ଦିର, ଚଣ୍ଡୀ ମନ୍ଦିର, ନୃସିଂହନାଥ, ହରିଶଙ୍କର, ନୀଳମାଧବ ମନ୍ଦିରର ଏବେ ହେଉଛି ନବୀକରଣ। ସବୁ ତୁମରି ଇଚ୍ଛାରେ ହେ କାଳିଆ ସାଆନ୍ତ। ତୁମ ବଡ଼ ଦେଉଳ ଏବେ ଚଳଚଞ୍ଚଳ ଏବଂ ସୁନ୍ଦର। କାହିଁ କେତେ ଦୂରରୁ ଆସୁଛନ୍ତି ତୁମରି ଦର୍ଶନ ପାଇଁ। ତୁମରି ପଥରେ ହିଁ ତ କହୁଛି 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ସବୁକିଛି ତ ଦେଇଛ ପ୍ରଭୁ, କେବଳ ଏତିକି ଉଦ୍ଦେଶ୍ୟ, ତୁମରି ଲଗାମରେ ଓ ବିନା ସ୍ୱାର୍ଥରେ କରିବି ଓଡ଼ିଶାବାସୀଙ୍କ ସେବା। ତୁମେ ହିଁ ସୌଦାଗର, ମୁଁ ତ ନିମିଷ ମାତ୍ର। ଆଜି ତୁମରି ଦୟାରେ ହୋଇପାରିଛି ସମଗ୍ର ଭାରତର ପ୍ରିୟ।
ଭାରତ ସ୍ୱାଧୀନ ହେଲା ପରେ, ଉତ୍କଳ ପ୍ରଦେଶ ପ୍ରତିଷ୍ଠା ହେଲା ପରେ କୌଣସି ସରକାର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ ଚିନ୍ତନ ଏଇଭଳିଆ କରିନଥିଲେ। ଇଏ ନବୀନ ବାବୁ, ତାଙ୍କ ମନରେ ଏଇଭଳିଆ ଭକ୍ତି କେମିତି ପଶିଲା?
ତ କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରିଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ୍, ଆଉ ସେଇ ସାଇଡ୍ରେ କେତେ କେତେ ବଡ଼ା ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again in front of Lord I saw a different chief minister.
Bureau report, ରିପୋର୍ଟର୍ସ ଟୁଡେ।